ନମସ୍କାର, ମୁଁ ଅଭିନ୍ନ ଆଶୁତୋଷ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଆଇଏଏସ୍ ଅଶୋକ ମୀନା ହେଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ। ବିଶାଲ ଦେବ ହୋଇଛନ୍ତି ଅର୍ଥ ବିଭାଗର ପ୍ରମୁଖ ସଚିବ। ଡିକେ ସିଂଙ୍କୁ ମିଳିଛି ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ସୁରେନ୍ଦ୍ର କୁମାର ହୋଇଛନ୍ତି ସାଧାରଣ ପ୍ରଶାସନର ପ୍ରମୁଖ ସଚିବ। ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ ସୁରେନ୍ଦ୍ର କୁମାର। ସେହିପରି ଆର୍ ବିନିଲ କୃଷ୍ଣଙ୍କୁ ମିଳିଛି କ୍ରୀଡ଼ା ଓ ଯୁବ ବ୍ୟାପାରର ଅତିରିକ୍ତ ଦାୟିତ୍ୱ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଆଇଏଏସ୍ ସ୍ତରରେ, ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ଅଦଳବଦଳର ଚିତ୍ର ସାମ୍ନାକୁ ଆସୁଛି। ତେବେ ମହେଶ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ବରିଷ୍ଠ ଆଇଏଏସ୍ଙ୍କ ସ୍ତରରେ ଯେଉଁ ଅଦଳବଦଳ ହୋଇଛି, ଏନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନବ, ଇଏ ଯଦି ପ୍ରମୁଖ ଶାସନ ସଚିବଙ୍କର ବଦଳି ଆଗକୁ ଗୋଟେ ବଡ ଧରଣର ଆଇଏଏସ୍ ସ୍ତରରେ ବଡ ଧରଣର ଅଦଳ ବଦଳ ବୋଲି କୁହାଯାଇ ପାରିବ। ଏବଂ ଦୀର୍ଘ ଦିନ ଧରିକି ଯୋଉ ପ୍ରମୁଖ ଶାସନ ସଚିବ ଯେଉଁମାନଙ୍କର ବଦଳି ହେଇଛି, ସେମାନେ ଦୀର୍ଘ ଦିନ ଧରିକି ସେଇ ସବୁ ପଦବୀରେ ଅବସ୍ଥାପିତ ହେଇଥିଲେ। ସେଇ କ୍ରମରେ ସରକାର ଆଜି ଏ ଧରଣର ଗୋଟେ ବଦଳି ନିର୍ଦ୍ଦେଶନାମା ବାହାର କରିଛନ୍ତି। ଏବଂ ଏଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ବିଜ୍ଞପ୍ତି ଯଦି କୁହାଯିବ ଯେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ନିଯୁକ୍ତି ପାଇଛନ୍ତି ବିଶାଲ ଦେବ। ଏବଂ ଏହା ପୂର୍ବରୁ ଅର୍ଥ ବିଭାଗର ସଚିବ ଥିଲେ ଅଶୋକ ମୀନା। ଏବଂ ଅଶୋକ ମୀନାଙ୍କୁ ଯଦି ଏବଂ ପୂର୍ବରୁ କ୍ରୀଡ଼ା ଏବଂ ପର୍ଯ୍ୟଟନ ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ ବିଶାଲ ଦେବ, ବର୍ତ୍ତମାନ ଅର୍ଥ ବିଭାଗ ଦାୟିତ୍ୱ ସମ୍ଭାଳିବେ ବିଶାଲ ଦେବ। ଏବଂ ଅର୍ଥ ବିଭାଗର ଯିଏ ଶାସନ ସଚିବ ରହିଥିଲେ ଅଶୋକ ମୀନା, ସେ ବର୍ତ୍ତମାନ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଯିଏ ପ୍ରମୁଖ ଶାସନ ସଚିବ ଯିଏ ରହିଥିଲେ ଡିକେ ସିଂ, ତାଙ୍କୁ ବର୍ତ୍ତମାନ ଷ୍ଟିଲ୍ ଆଉ ମାଇନ୍ସ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେ ପଞ୍ଚାୟତରାଜ ବିଭାଗରେ ପାଖାପାଖି 5 ବର୍ଷରୁ ଅଧିକ ସମୟ ଧରିକି ଡିକେ ସିଂ ପଞ୍ଚାୟତରାଜ ବିଭାଗରେ ଅବସ୍ଥାପିତ ହେଇଥିଲେ। ଏବଂ ଏଇ ଯୋଉ ଅଫିସର ଯିଏ ରହିଛନ୍ତି, ବର୍ତ୍ତମାନ ଯଦି କୁହାଯିବ ଯେ ଅଶୋକ ମୀନାଙ୍କ କଥା ଯଦି କୁହାଯିବ ଯେ ଅଶୋକ ମୀନା ଯେତେବେଳେ ଯୋଉ ଅର୍ଥ ବିଭାଗର ସଚିବ ରହୁଛନ୍ତି ଏବଂ ଅର୍ଥ ବିଭାଗରୁ ଅଶୋକ ମୀନାକୁ ବର୍ତ୍ତମାନ ତାଙ୍କ ଜାଗାରେ ଅର୍ଥ ବିଭାଗ ଦାୟିତ୍ୱରେ ବିଶାଲ ଦେବଙ୍କୁ ଦିଆଯାଉଛି। ଏବଂ ଅଶୋକ ମୀନା ବର୍ତ୍ତମାନ ସମ୍ଭାଳୁଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସଚିବ ଦାୟିତ୍ୱ। ଏବଂ ଡିକେ ସିଂଙ୍କୁ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ବଦଳି କରାଯାଇଛି। ଏବଂ ଷ୍ଟିଲ୍ ଆଉ ମାଇନ୍ସ ବିଭାଗର ଯୋଉ ପ୍ରମୁଖ ଶାସନ ସଚିବ ଯିଏ ସୁରେନ୍ଦ୍ର କୁମାର ଥିଲେ, ସୁରେନ୍ଦ୍ର କୁମାର ଜାଣିଥିବେ ଯେ ସେ ପୂର୍ବ ନିର୍ବାଚନ ସିଇଓ ଦାୟିତ୍ୱରେ ଥିଲେ, ତାପରେ ସେ ଜାଗାରୁ ତାଙ୍କୁ ଅଣାଯାଇଥିଲା ଏବଂ ସୁରେନ୍ଦ୍ର କୁମାରଙ୍କୁ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଏବଂ ତା ପୂର୍ବରୁ ସେ ମଧ୍ୟ ଜଳସମ୍ପଦ ବିଭାଗର ସଚିବ ରହିଥିଲେ। ଏବଂ ଯଦି କୁହାଯିବ ଷ୍ଟିଲ୍ ଆଉ ମାଇନ୍ସ ବିଭାଗର ଯୋଉ ପ୍ରମୁଖ ଶାସନ ସଚିବ ଥିବା ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ବଦଳି କରାଯାଇଛି। ଏବଂ ଏହା ସହିତ ତାଙ୍କୁ ଯୋଉ ପର୍ଯ୍ୟଟନ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ଏ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ମଧ୍ୟ ରହିଥିଲା ବିଶାଲ ଦେବଙ୍କ ହାତରେ। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରମୁଖ ସଚିବ ଯିଏ ରହିଛନ୍ତି ଆର୍ ଭିନିଲ କ୍ରିଷ୍ଣା, ଆର୍ ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସେ ରହିଛନ୍ତି କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଅତିରିକ୍ତ ଦାୟିତ୍ୱ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଦିଆଯାଇଛି। ଅଭିନବ,
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ପାଇଁ। ବର୍ତ୍ତମାନ ସମୟରେ ବରିଷ୍ଠ ଆଇଏଏସ୍ଙ୍କ ସ୍ତରରେ ଏକ ଅଦଳ ବଦଳର ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଅଶୋକ ମୀନା ହୋଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସଚିବ, ବିଶାଲ ଦେବ ଅର୍ଥ ବିଭାଗର ପ୍ରମୁଖ ସଚିବ, ଡିକେ ସିଂ ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ, ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱରେ ମଧ୍ୟ ସୁରେନ୍ଦ୍ର କୁମାର ରହିବେ। ସେହିପରି ଆର୍ ଭିନିଲ କୃଷ୍ଣଙ୍କୁ ମିଳିଥିଲା କ୍ରୀଡ଼ା ଓ ଯୁବ ବ୍ୟାପାରର ଅତିରିକ୍ତ ଦାୟିତ୍ୱ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଅଛନ୍ତି। ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଝାଡ଼ଖଣ୍ଡରେ ବିଚାରପତି ଜଷ୍ଟିସ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଘଟଣାର ତଦନ୍ତ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଧନବାଦର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଜଷ୍ଟିସ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ ବୋଲି ସିସିଟିଭି ଫୁଟେଜରୁ ଅନୁମାନ କରାଯାଉଛି। ଏ ଦିଗରେ ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଜଷ୍ଟିସ୍ ଉତ୍ତମ ଆନନ୍ଦ ପ୍ରାତଃ ଭ୍ରମଣ କରୁଥିବା ବେଳେ ପଛପଟୁ ହଠାତ୍ ଏକ ଅଟୋ ଆସି ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଜଷ୍ଟିସ୍ ଆନନ୍ଦଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏହି ଘଟଣାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ହସ୍ତକ୍ଷେପ ଦାବି କରିଛି ସୁପ୍ରିମକୋର୍ଟ ବାର ଆସୋସିଏସନ। ଆସୋସିଏସନ କହିଛି, ଏହା ହିଟ୍ ଆଣ୍ଡ ରନ୍ ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଅଜାଣତରେ ନୁହେଁ, ଉଦ୍ଦେଶ୍ୟମୂଳକ ଭାବେ ଅଟୋ ଚଢ଼ାଇ ବିଚାରପତିଙ୍କୁ ମାରି ଦିଆଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡୁଛି। ଏହା କେବଳ ବିଚାରପତିଙ୍କୁ ହତ୍ୟା ନୁହେଁ, ନ୍ୟାୟପାଳିକାର ସ୍ୱାଧୀନତାକୁ ହତ୍ୟା। କାରଣ ବିଚାରପତି ଜଷ୍ଟିସ୍ ଆନନ୍ଦ ଧାନବାଦର ବହୁ ଜଘନ୍ୟ ହତ୍ୟା ମାମଲାର ବିଚାର କରୁଥିଲେ। ନିକଟରେ ସେ ଦୁଇ ଗ୍ୟାଙ୍ଗଷ୍ଟରଙ୍କ ଜାମିନ ଆବେଦନକୁ ବି ଖାରଜ କରିଦେଇଥିଲେ। ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା କହିଛନ୍ତି, ଏହି ମାମଲାରେ ସେ ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ କଥା ହୋଇଛନ୍ତି। ମୁଖ୍ୟ ବିଚାରପତି ପ୍ରତ୍ୟକ୍ଷ ଭାବେ ଏହି କେସ୍ର ବିଚାର କରୁଛନ୍ତି। ସେପଟେ ପ୍ରାଥମିକ ତଦନ୍ତରେ ଅଟୋ ଚାଳକ ଓ ତାର ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ତେବେ ଦୁର୍ଘଟଣା ଘଟାଇବାର 3 ଘଣ୍ଟା ପୂର୍ବରୁ ଅଟୋଟି ଚୋରି କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
बिल्कुल, देखिए, पुलिस जांच के दौरान इन दो लोगों को हिरासत में लिया है, जिनसे पूछताछ चल रही है और माना जा रहा है कि ये इन्हीं लोगों के मिली भगत से वो ऑटो ड्राइवर यहाँ पहुंचा था और उसके बाद इस तरह के वारदात को अंजाम दिया है। हालांकि पुलिस पूरे मामले की जांच कर रही है और ये अभी जो मुझे जानकारी मिली है उसके मुताबिक ऑटो ड्राइवर जो है वो इनको धक्का मारने के बाद गिरिडीह की ओर भाग कर निकला है। तो पुलिस को अलर्ट किया गया है और साथ ही एक टीम गिरिडीह भी पहुंची हुई है जो पूरे मामले की जांच कर रही है और कोशिश ये की जा रही है कि जो ऑटो ड्राइवर है उसको जल्द से जल्द गिरफ्तार किया जाए, क्योंकि उसकी गिरफ्तारी के बाद कई ऐसे राज हैं जो खुल सकते हैं। पुलिस साफ तौर पर यह मान रही है, शुरू दौर में यह माना जा रहा था कि हो सकता है कि यह हादसा हो, लेकिन जब सीसीटीवी फुटेज सामने आया उसमें यह साफ तौर पर नजर आ रहा है कि पीछे से जो ऑटो आ रहा है वो जोरदार उनको धक्का मारता है और जज उत्तम आनंद जब गिर जाते हैं उसके बाद फिर वहां से ऑटो फरार हो जाता है।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କିନ୍ତୁ ଜଣେ ବିଚାରପତିଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ନିଶ୍ଚିତ ଭାବରେ ସାଂଘାତିକ। ପୁରା ଘଟଣାକୁ କେମିତି ଦେଖୁଛନ୍ତି ଆଇନଗତ ଦୃଷ୍ଟିରୁ?
ବିଚାରପତିଙ୍କୁ ଯଦି ସୁରକ୍ଷା ନ ଦିଆଯାଏ ତାହେଲେ ଆପଣ ଆଗକୁ ଆଗକୁ ଏପରି ଘଟଣା ଆମେ ଦେଖିବୁ। ବିଚାରପତି ମାନେ ଯେତେବେଳେ ବିଚାର କରନ୍ତି ସେତେବେଳେ ସେମାନେ ଆଇନ ଅନୁସାରେ ଯାଆନ୍ତୁ। ସିଏ ଅପରାଧୀ କେତେ ବି କୁଖ୍ୟାତ ହେଇଥାଉ, ସେ ଅପରାଧୀ କେତେ ବି ସେ ଦୁର୍ଦ୍ଦଶ ହେଇଥାଉ, ସେ ଅପରାଧୀ ନାଁରେ କେତେ ବି କେସ୍ ଥାଉ, ସେମାନେ କୋର୍ଟ ତାଙ୍କର ବିଚାର କରି ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସେମାନେ କେସ୍ଟିକୁ ଜଜମେଣ୍ଟ ଦେଇଥାନ୍ତି। ସେହିପରି ଭାବରେ ଜାମିନ ପାଇଁ ମଧ୍ୟ ଦୁର୍ଦ୍ଦାନ୍ତ କ୍ରିମିନାଲ, ହାର୍ଡ ଗୁଣ୍ଡାଜ, ଏମାନଙ୍କ ଆପଣ ଜମି ମାଫିଆ, କୋଇଲା ମାଫିଆ, ଏହିପରି ଭାବରେ ମଧ୍ୟ ସେଇଗୁଡ଼ିକ ଏଇ ବିଚାରପତି ମାନେ କରିଥାନ୍ତି। ତେଣୁ ତାଙ୍କୁ ଯଦି ସୁରକ୍ଷା ନ ଦିଆଯିବ ତାହେଲେ ହୁଏତ ବିଚାରରେ ଯୋଉ ଆପଣଙ୍କର ଯୋଉ ନ୍ୟାୟ ଅଛି ସେ ନ୍ୟାୟ ମିଳିବା କଷ୍ଟ ହବ। ଏବଂ ଆପଣ ଯଦି ଦେଖିବେ ଉତ୍ତମ ଆନନ୍ଦ ସେ ହଉଛନ୍ତି ଜଣେ ଅତିରିକ୍ତ ଦୌରାଜଜ ଧାନବାଦରେ, ଏବଂ ତାଙ୍କୁ ଆପଣ ଯଦି ଯୋଉମାନେ ସିସିଟିଭି ଫୁଟେଜ ଦେଖୁଥିବେ ଯେ ଏତେ ଚଉଡ଼ା ରାସ୍ତା ଏବଂ ସେଟା ଡବଲ ଲେନିଂ, ଏବଂ ସେତେବେଳେ କୌଣସି ସେଠି ଗାଡି ଯିବା ନାହିଁ। ଏମାନେ ସେ ଯୋଉ ଗାଡିଟି ତାଙ୍କୁ ଧକ୍କା ଦେଲା ବା ତାଙ୍କୁ ଜାଣି ଶୁଣିକି ଉଦ୍ଦେଶ୍ୟ ଭାବେ ଧକ୍କା ଦେଲା ମାରିଦେବା ପାଇଁ, ସେ ଗାଡି ଆପଣଙ୍କ ଏକ୍ସଟ୍ରିମ ରାଇଟ ରୁ ଆସିକି ଲେଫ୍ଟ କୁ ତାଙ୍କୁ ମାରିଲା। ତେଣୁ ସିସିଟିଭି ଜଣା ଅନୁମେୟ କରି ହଉଛି ଯେ ଇଏ ଗୋଟିଏ ହତ୍ୟା। ଏକଥା ମଧ୍ୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ହୃଦବୋଧ କରିଛନ୍ତି ଏବଂ ସେ ଝାଡଖଣ୍ଡର ମଧ୍ୟ ମୁଖ୍ୟ ବିଚାରପତିଙ୍କୁ ଏଥିରେ ଅନୁସନ୍ଧାନ ପାଇଁ କହିଛନ୍ତି। ଏବଂ ଆପଣଙ୍କର ଧାନବାଦ କୋର୍ଟର ଯିଏ ରେଜିଷ୍ଟ୍ରାର ଅଛନ୍ତି ସିଏ ମଧ୍ୟ ଗୋଟେ ଲିଖିତ ଭାବେ ଗୋଟେ ଏତଲା ଦେଇଛନ୍ତି ଧାନବାଦ ପୋଲିସରୁ। ଏବଂ ଏଇ ବିଚାରପତିଙ୍କ କଥା ଯଦି ଆମେ କହିବା ଯେ ସିଏ ଆପଣଙ୍କର ଗୋଟେ ଝରିଆ ଏମଏଲଏଙ୍କର ଗୋଟେ କ୍ଲୋଜ ରିଲେଟିଭ ରଞ୍ଜୟ ସିଂଙ୍କର ସେ ମର୍ଡର କେସ୍ ବିଚାର କରୁଥିଲେ ଏବଂ ସେହିପରି ମଧ୍ୟ ଗୋଟେ ଜାମିନ ମଧ୍ୟ ଏଇ କିଛି ଦିନ ତଳେ ସେ ଜାମିନଟିକୁ ମଧ୍ୟ ନାମଞ୍ଜୁର କରିଥିଲେ। ତେଣୁ ଜଣାପଡୁଛି ଯେ ବିଚାରପତିଙ୍କୁ କାହିଁକି କିଏ ବା ହତ୍ୟା କରିବ, ନା ତାଙ୍କର କୌଣସି ପର୍ସନାଲ ଶତ୍ରୁତା ଅଛି ନା କିଛି ବିବାଦ ଅଛି। ସିଏ ଯେମିତି ଚିରାଚରିତ ଭାବରେ ସକାଳୁ ଯାଉଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ରାସ୍ତାର ଏକ୍ସଟ୍ରିମ ଲେଫ୍ଟରେ, ଏବଂ ସେ ପ୍ରାୟ ପାଖାପାଖି ଆସିକି ସେ ଜୁଡିସିଆଲ କଲୋନୀରେ ପହଞ୍ଚିଲେଣି। ଏଇ ସମୟରେ ଗୋଟେ ଯଦି ଗାଡି, ଆପଣ ସାଧାରଣ ଲୋକ ମଧ୍ୟ ସେଇ ଫୁଟେଜକୁ ଦେଖିପାରିବ ଯେ ଇଏ କହିବ ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବା ଡେଲିବରେଟଲି ଇଏ ତାଙ୍କୁ ମାରିଦେବା ପାଇଁ ଏଇଟା ପ୍ରି ପ୍ଲାନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବେ ସମସ୍ତ ବିଚାରପତି ବୃନ୍ଦ ଏବଂ ଆମର ଯୋଉମାନେ ଆଇନ ପେଶାରେ ଅଛନ୍ତି ସେମାନେ ମଧ୍ୟ ଆକୁ ତୀବ୍ର ନିନ୍ଦା କରୁଛନ୍ତି। ଏବଂ ଆମର ଯୋଉ ଭାରତୀୟ ବାର କାଉନସିଲ ଅଛି, ବାର କାଉନସିଲ ଅଫ ଇଣ୍ଡିଆ, ଇଏ ମଧ୍ୟ ଆକୁ ଭାବେ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛି। ଯଦି ଆଗାମୀ ଦିନମାନଙ୍କରେ ବିଚାରପତିମାନଙ୍କୁ ସୁରକ୍ଷା ନ ଦିଆଯାଏ, ତାହେଲେ ଲୋକମାନେ ନ୍ୟାୟ ପାଇବେନି ଏବଂ ଦେଖିବେ ଯେ ଏଠି ଆପଣଙ୍କର ଆସ୍ତେ ଆସ୍ତେ ଗୁଣ୍ଡା ମାନଙ୍କର ଗୁଣ୍ଡାଗିରି ବାହାରିବ, ହତ୍ୟାକାରୀଙ୍କର ହତ୍ୟା ବାହାରିଯିବ ଏବଂ ପ୍ରକୃତ ମାନେ ଜଜ୍ ମାନଙ୍କ ଧମକରେ ଏ ଅର୍ଡର ହବ। ଆଉ ଜଜ୍ ତାଙ୍କ ନିରପେକ୍ଷ ଜଜମେଣ୍ଟ ଦେବା ପାଇଁ ନିଶ୍ଚିତ ଭାବେ ତାଙ୍କ ଘର ଆଡକୁ ଗୋଟେ ହବ ଯେ ନାଇଁ, ତମେ ଗୁଣ୍ଡାଗିରି କେସ୍ କର ନାହିଁ ବା କୋଉ ବି ଏଇ କେସ୍ କୋଉଠି ବିଚାରପତି ମଧ୍ୟ ଆଉ କେସ୍ ନେବା ରାଜି ହେବେନି। ତେଣୁ ଆର ଫାଇଦା ଯୋଉମାନେ ହାର୍ଡକୋର କ୍ରିମିନାଲ,
ସାର୍, ଯେଉଁମାନେ ହାର୍ଡକୋର କ୍ରିମିନାଲ ତାଙ୍କ ଉପରେ ଆଇନଗତ ଦୃଷ୍ଟିରୁ ପଦକ୍ଷେପ ନେବା ହେଉଛି ବିଚାରପତିଙ୍କ ଅଧିକାର ଏବଂ ସେଥିପାଇଁ ଆଇନଗତ ପ୍ରକ୍ରିୟା ଏବଂ ଅଧିକାର ତାଙ୍କୁ ମିଳିଛି। କିନ୍ତୁ ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ ଉଠାଇଲେ ଯେ ଜଣେ ବିଧାୟକଙ୍କ ନିକଟତର ସମ୍ପର୍କୀୟଙ୍କ ମାମଲାର ସେ ବିଚାର କରୁଥିଲେ ଏକ ଜଘନ୍ୟ ହତ୍ୟା ମାମଲାରେ, ଗ୍ୟାଙ୍ଗଷ୍ଟରକୁ ବେଲ୍ ନ ମିଳିବା, ଏହାର ରାଜନୈତିକ ପୃଷ୍ଠଭୂମି ପ୍ରତି ଆପଣ ସନ୍ଦେହ କରୁଛନ୍ତି କି?
ଆପଣ ତ ଆପାତତ ଭାବରେ ଯୋଉ କ୍ରିମିନାଲ ମାନଙ୍କୁ ବାହୁ ଛାୟାରେ ରଖୁଛନ୍ତି ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ରାଜନୈତିକ ଦଳ ମାନେ, ଏବଂ ଏ କଥାଟିକି ଯୋଉଟା ଦେଖାଯାଉଥିଲା ଯେ ଏଠି ବିହାର ଆଉ ଉତ୍ତରପ୍ରଦେଶରେ ଏଗୁଡ଼ିକ ପ୍ରାୟତଃ ଅଧିକା ହୁଏ, ପ୍ରାୟ ଆମ ରାଜ୍ୟରେ ଏଗୁଡ଼ିକ ପ୍ରାୟ ହେଇନି। ଯଦି ବା କିଛି ଅଛି ଏପରି ଜଘନ୍ୟ ହେଇନି, କିନ୍ତୁ ବିହାର, ଝାଡ଼ଖଣ୍ଡ, ଆପଣଙ୍କର ଉତ୍ତରପ୍ରଦେଶରେ ଆପଣଙ୍କର କିଏ ବି ସୁରକ୍ଷିତ ନୁହନ୍ତି, ନିଜେ ପୋଲିସ ମଧ୍ୟ ସୁରକ୍ଷିତ ନୁହନ୍ତି। ଏବଂ ନିଜେ ଯେହେତୁ ପୋଲିସ ସୁରକ୍ଷିତ କିପରି ରହିବେ, ଆପଣମାନଙ୍କର ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛା ଅନୁସାରେ ସେଠି ପୋଷ୍ଟିଂ ହବ, କିଏ ଏଇ ଅଞ୍ଚଳରେ ଡିସିପି ହେବେ, କିଏ ଏଇ ଅଞ୍ଚଳରେ କମିଶନର ହେବେ। ନାଇଁ, ବର୍ତ୍ତମାନ ମାଫିଆ ମାନେ ଆପଣ ଦେଖୁଛନ୍ତି ଏମିତି ଗୋଟିଏ କରିକି ଆସିଛନ୍ତି, ଯେମିତିକି ଆମ ରାଜ୍ୟରେ ଦେଖିବେ ଗୋଟିଏ ଏନକାଉଣ୍ଟର ହଉ ବା ଯାହା ହଉ, ଯାହାକୁ ହତ୍ୟା କରିଗଲା, ସେପରି ଭାବରେ ଏଇ ମାଫିଆକୁ ଯଦି ବନ୍ଦ କରିବାକୁ ଚାହିଁବ, ତାକୁ ସମୂଳେ ନେବେ, ତାହେଲେ ଗୋଟେ କିଛି ବିଧିବଦ୍ଧ ଭାବରେ ଆଇନ ଆସୁ ବା କଡା ସୁରକ୍ଷା ଦିଆଯାଉ। ଯେପରି ଭାବରେ ଯୋଉ ଏମଏଲଏ ମାନଙ୍କ ପାଇଁ ଯଦି କଡା ସୁରକ୍ଷା ରହୁଛି, ମୁଁ କୌଣସି ଆକ୍ଷେପ କରି କହୁନି, ତ ଯୋଉମାନେ ପର୍ଟିକୁଲାରଲି, କାହିଁକିନା ସବୁ ବିଚାରପତିଙ୍କୁ ସୁରକ୍ଷା ଦେବା ହୁଏତ ସମ୍ଭବ ହେଇପାରେନି ବର୍ତ୍ତମାନ ସ୍ଥିତିରେ ଆମ ରାଜ୍ୟରେ ବା ଆମର ଭାରତ ସରକାରଙ୍କର, କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖିବାକୁ ପଡିବ ଯେ ଯୋଉମାନେ ଆପଣ ଦେଖନ୍ତୁ, ଗୋଟିଏ ବର୍ତ୍ତମାନ କୋର୍ଟ କହିଲେ, ମାନ୍ୟବର ସୁପ୍ରିମକୋର୍ଟ, ଯେ ଦାଗୀ ନେତାଙ୍କର ବିଚାର ଆପଣ ଶୀଘ୍ର ସାରନ୍ତୁ। ବର୍ତ୍ତମାନ ଦାଗୀ ନେତା ପାଇଁ ମଧ୍ୟ ଡେଜିଗ୍ନେଟେଡ କୋର୍ଟ ହେଲେ, ତାହେଲେ ବର୍ତ୍ତମାନ ଦାଗୀ ନେତା ମାନେ ଯଦି ଆଜିକା ଦୃଷ୍ଟାନ୍ତ ଦେଖିବେ, ତାହେଲେ ସେମାନେ କଣ କରିବେ? ସେ ଦାଗୀ ନେତାଙ୍କ କେସକୁ ସେମାନେ ହୁଏତ ପ୍ରମାଣ ଥାଇକି ମଧ୍ୟ ନିଜର ସୁରକ୍ଷା ପାଇଁ, ନିଜର ପରିବାର ସୁରକ୍ଷା ପାଇଁ, ନିଜର ବନ୍ଧୁବାନ୍ଧବ ସୁରକ୍ଷା ପାଇଁ ହୁଏତ ସେମାନେ କିଛି ଗୋଟେ କୋହଳ ମନୋବୃତ୍ତି ନେଇ ତାକୁ କିଛି ଗୋଟେ ତାକୁ ହୁଏତ ସେମାନେ ତାକୁ ଖଲାସ କରିଦେଇ ପାରନ୍ତି ବା ଜାମିନ ଦେବାରେ ଟିକେ କୋହଳ ମନୋବୃତ୍ତି ନେଇପାରନ୍ତି, କାରଣ ଆଗେ ଜୀବନ ତାପରେ ଆପଣଙ୍କ ଜୀବିକା। ସେହିପରି ଭାବରେ ଆପଣ ଦେଖିବେ ଯଦି ଇଏ ଗୋଟେ ଆଜିର ଦୃଷ୍ଟାନ୍ତ ହୁଏ, ତାକୁ ସମସ୍ତେ ତାକୁ ନିନ୍ଦା କରିଛନ୍ତି ବିଭିନ୍ନ ବାର କାଉନସିଲ ମାନେ, ବିଭିନ୍ନ ହାଇକୋର୍ଟର ନିର୍ବାଚିତ ପ୍ରତିନିଧି ମାନେ, ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏବଂ ଆମ ବାର ଆସୋସିଏସନ ମଧ୍ୟ ବ୍ୟକ୍ତିଗତ ଭାବରେ ଆକୁ ଜୋରରେ କଣ୍ଡେମ କରିଛି। କିନ୍ତୁ ଏ କଣ୍ଡେମ କରିକି ଏମିତି ରହିଲେ ହବନି।
ନିହାତି ବିଚାରପତି ମାନଙ୍କର ସୁରକ୍ଷା କେମିତି କରାଯାଇପାରିବ? କାହିଁକି ନା ଅନେକ ମାମଲାର ବିଚାର ବିଚାରପତି କରୁଛନ୍ତି, ଯେମିତି ବରିଷ୍ଠ ପୋଲିସ ଅଧିକାରୀ ବା ବରିଷ୍ଠ ପ୍ରଶାସନିକ ଅଧିକାରୀ, ବରିଷ୍ଠ ରାଜନେତାମାନଙ୍କୁ ସୁରକ୍ଷା ଦିଆଯାଉଛି, ସେମିତି ଢଙ୍ଗରେ ବିଚାରପତିମାନଙ୍କ ସୁରକ୍ଷାକୁ କେମିତି ତର୍ଜମା କରାଯିବ ତାହା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଭାବରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରୀ ବେଳାଭୂମିରେ ଓଟିଡିସି ପକ୍ଷରୁ ବାର୍ ଖୋଲାଯିବାକୁ ବିରୋଧ। ପର୍ଯ୍ୟଟନର ବିକାଶ ନାଁରେ ଶ୍ରୀକ୍ଷେତ୍ରରେ ମଦର ପ୍ରସାର ଯୋଜନାକୁ ତୀବ୍ର ବିରୋଧ କରାଯିବ। ଏହାକୁ ବନ୍ଦ କରା ନଗଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୁରୀର ବିଭିନ୍ନ ସଂଗଠନ। ଏନେଇ ଆଜି ସହରର 25ରୁ ଅଧିକ ସଂଗଠନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ପୁରୀ ବେଳାଭୂମିରେ ବାର୍ ବ୍ୟବସ୍ଥା ପାଇଁ ଓଟିଡିସି ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତାକାଲି ଏହାର ଶେଷ ଦିନ ରହିଛି। ଶ୍ରୀକ୍ଷେତ୍ର ଭଳି ପବିତ୍ର ସ୍ଥାନରେ ମଦର ପ୍ରସାର କରିବା ଯୋଜନା ନିନ୍ଦନୀୟ ଓ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରୟାସକୁ ବିରୋଧ କରାଯିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଆମର ଆଜି ପୁରୀ ଟାଉନ और अलग अलग ଏରିଆର 25 ଅନୁଷ୍ଠାନ ଆସିକରି ଅଲଗା ଅଲଗା ଦାବି ପତ୍ର ଦେଇଛନ୍ତି और ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତା ଉପରେ ଡିସ୍କସନ୍ କରିବୁ और ଆମର ପୁରୀ ଜିଲ୍ଲା ପାଇଁ, ପୁରୀ ଟାଉନ ପାଇଁ, ଆମର ହେରିଟେଜ ସିଟି ପାଇଁ କୌଣସି ପ୍ରକାରର ଏମିତି ପଦକ୍ଷେପ କେବେ ବି ନିଆଯିବନି ଯାହାର ମାନେ ଆଉଟପୁଟ୍ ରହିବ କି ଆମର ହେରିଟେଜ ବା ଆମର ଯେଉଁ ସ୍ପିରିଚୁଆଲ ସେଣ୍ଟର ସେଟା ନେଗେଟିଭଲି ଇମ୍ପାକ୍ଟ ହେବ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରପୋଜାଲ ଅଛି, ଆମେ ଫିଡବ୍ୟାକ୍ ଯେଉଁ ଆମେ ପାଇଛୁ ସେଟାକୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବୁ।
ଓଡ଼ିଶା ପର୍ଯ୍ୟଟନ ନିଗମ ପକ୍ଷରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ମଦ ଦୋକାନ ଖୋଲିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ମୋଠାରୁ ଏ ସମ୍ପର୍କରେ କୌଣସି ମତାମତ ନେଇନାହାନ୍ତି। ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ କରିବା ଉଚିତ ନୁହେଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ।
तो आपसे हम लोग
तीर्थस्थली को भोगस्थली बनाना, दिशाहीन करना सर्वथा अनुचित है। और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं।
ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀର ମେରାଇନ୍ ଡ୍ରାଇଭ୍ ରୋଡରେ 5ଟି ମଦ କୁଡ଼ିଆର ଯୋଜନା କରାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ପୁରୀରେ ଏବେ ବେଶ ଉଦ୍ବେଗ ଦେଖିବାକୁ ମିଳିଛି। ଆଜି ବେଳାଭୂମି ମଦମୁକ୍ତି ଅଭିଯାନ ପକ୍ଷରୁ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାୟିତ୍ୱ ଦେଇଛନ୍ତି। ଆମ ସହିତ ମଦମୁକ୍ତି ଅଭିଯାନର କର୍ମକର୍ତ୍ତାମାନେ ଅଛନ୍ତି, ଆବାହକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ଏହାକୁ କିଭଳି ଦେଖୁଛନ୍ତି, କ'ଣ କହିବେ? ଯେଭଳି ଆପଣ ଦାବିପତ୍ର ଦେଲେ, ଏଥିରେ ମୁଖ୍ୟ ପ୍ରସଙ୍ଗ କ'ଣ ରଖାଯାଇଛି, କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ସରକାର କିଛି ଦିନ ତଳେ ଏକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏବଂ ଓଟିଡିସି ମିଳିତ ଆନୁକୂଲ୍ୟରେ ପୁରୀର ସମୁଦ୍ର ତଟଦେଶରେ 5ଟି ଜାଗାରେ ମଦ କୁଡ଼ିଆ ନିର୍ମାଣ କରିବା ପାଇଁ ଏକ ଟେଣ୍ଡର ଆହ୍ୱାନ କରିଛନ୍ତି, ଯେଉଁ ଟେଣ୍ଡରକୁ ବିଭିନ୍ନ ହୋଟେଲିୟର ମଧ୍ୟ ଆପ୍ଲାଏ କରିଛନ୍ତି ମଦ କୁଡ଼ିଆ କରିବା ପାଇଁ। ଏ କଥା ଜାଣିଲା ପରେ ଆମେ ସଚେତନ ନାଗରିକମାନେ ସମସ୍ତେ ଏକାଠି ହେଲୁ। ଏକାଠି ହେଇ ଚିନ୍ତା କଲୁ ଯେ ସରକାରଙ୍କୁ ଏ ବାବଦରେ ଆମେ ନିଶ୍ଚିତ ଭାବରେ ଆମର ଆଭିମୁଖ୍ୟ ଜଣାଇବା। ଆମେ ଚାହୁଁନାହୁଁ ପବିତ୍ର ତଟଦେଶରେ ଏକ ସଂସ୍କୃତି ସମ୍ପନ୍ନ ଏବଂ ଐତିହ୍ୟ ସମ୍ପନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଉ। ଏଭଳି କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଆମ ଯୁବ ସମାଜ ଏବଂ ଛାତ୍ର ସମାଜ ବିପଦଗାମୀ ହେବେ ଏବଂ ଏହା ସମୁଦ୍ର କୂଳରେ ଯେଉଁଭଳି ଭାବରେ ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ଦାରୁ ଏଠି ଲାଗିଥିଲା ଏବଂ ପବିତ୍ର ସ୍ୱର୍ଗଦ୍ୱାର ଅଛି ଏବଂ ପିଣ୍ଡଦାନ ମଧ୍ୟ କରାଯାଏ, ଏଭଳି ଏକ ଗଙ୍ଗା କ୍ଷେତ୍ରରେ ଯଦି ମଦ ଦୋକାନ ଖୋଲାଯାଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଧର୍ମୀୟ ଭାବନା ଉପରେ ଏକ କୁଠାରଘାତ ଆସିବ। କିନ୍ତୁ ସେ ବାବଦରେ ଆମେ ଜିଲ୍ଲାପାଳଙ୍କ ପାଖରେ 30 ଗୋଟି ଅନୁଷ୍ଠାନ ସାରା ଓଡ଼ିଶାରୁ ଆଜି ଦାବିପତ୍ର ଦେଇଛୁ ଯେ ସରକାର ଏହାକୁ ପୁନର୍ବିଚାର କରନ୍ତୁ। ଜିଲ୍ଲାପାଳ ମଧ୍ୟ ଆମର ଦାବିପତ୍ରକୁ ଗ୍ରହଣ କଲେ ଏବଂ ଆମକୁ ନିଷ୍ପତ୍ତି ଶୁଣାଇଲେ ଯେ ୟାକୁ ସରକାରଙ୍କ ସହିତ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଯେତେ ଦୂର ପାରେ ଚେଷ୍ଟା କରିବେ ଧର୍ମକ୍ଷେତ୍ରକୁ ଏଭଳି ମଦକ୍ଷେତ୍ରରେ ପରିଣତ ନ କରାଯାଉ। ଏବଂ ଆମେ ଆଶା କରୁଛୁ ଯଦି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଶୃଙ୍ଖଳିତ ଭାବରେ ନ ଚାଲେ ତାହେଲେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ତୋଳି ଉଠିବ ଏବଂ ଆମ ଆନ୍ଦୋଳନର ଲକ୍ଷ୍ୟ ହେଲା ଅହିଂସା ଏବଂ ଶାନ୍ତି ଭାବରେ ଏ ଆନ୍ଦୋଳନ ଆମେ କରିବୁ। ସାରା ଓଡ଼ିଶାର ଜନସାଧାରଣ ପାଖକୁ ଯିବୁ ଏବଂ ଜନସାଧାରଣଙ୍କର ମତ ଲୋଡ଼ିବୁ ଏବଂ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଦୃଢ଼ତର କରିବୁ।
ଦେଖନ୍ତୁ, ପବିତ୍ର ପୁରୀ ବି ଗର୍ବ ଆମରି, ରାଜ୍ୟ ସରକାର ଡିମଡିମା ପଡ଼ିଛନ୍ତି। ପ୍ରତ୍ୟେକ ଦିନ ପୁରୀ ସହରରେ ଏହା ପ୍ରଚାର ପ୍ରସାର କରାଯାଉଛି ମାଇକ୍ ଦ୍ୱାରା, କିନ୍ତୁ ଏହା କ'ଣ ପବିତ୍ର ପୁରୀର ଗାରିମା ଯେ ପୁରୀ ସହରରେ ମଦ ଦୋକାନ ଖୋଲା ଯାଉଛି? ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ନିଶାଖୋର, କ୍ରିମିନାଲ, ମାଫିଆ, ଶିଳ୍ପପତି ଆସିବେ, ଏଠିରେ ବେଳାଭୂମିରେ ଉନ୍ମତ୍ତ ରୂପେ ମାଦକ ସେବନ କରିବେ, ଅଶ୍ଳୀଳ ନାଚ ପ୍ରଦର୍ଶନ କରିବେ, ନିଶା ସେବନ କରିବେ ଏବଂ ପରେ ପୁରୀ ସହର ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବେ। ଏହା କେବେ ପବିତ୍ର ପୁରୀର ପରିଚୟ ନୁହେଁ। ଯଦି ପବିତ୍ର ପୁରୀର ପରିଚୟ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର କରୁଛନ୍ତି, ତାହେଲେ ଧାର୍ମିକ କ୍ଷେତ୍ରରେ ପୁରୀ ସହର ଯାହା ଜଗନ୍ନାଥଙ୍କ ଲୀଳାମୟ କ୍ଷେତ୍ର, ଲୀଳା କ୍ଷେତ୍ରରେ ଯାହା ଡେଭଲପ କରିବା କଥା ସାଧୁ ସନ୍ତଙ୍କ ପାଇଁ ଡେଭଲପ କରନ୍ତୁ, ପୁରୀ ସହରର ଗରିବ ଲୋକଙ୍କ ପାଇଁ ଡେଭଲପ କରନ୍ତୁ। ଏଠି ଠିକାଦାର ପ୍ରୀତି, କ୍ରିମିନାଲ ପ୍ରୀତି କରି ପୁରୀ ସହରଟାକୁ ମଦ ମାଫିଆ, ମଦ ସହରରେ ପରିଣତ କରିଦିଆଯାଉନାହିଁ।
ତେବେ ଦେଖାଯାଉ ରାଜ୍ୟ ସରକାର ଏହା ଉପରେ କିଭଳି ପୁନର୍ବିଚାର କରୁଛନ୍ତି ଏବଂ କିଭଳି ଭାବରେ ଏ ଯୋଜନାରୁ ପୁରୀକୁ ବାଦ ଦିଆଯାଉଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ଟୋକିଓ ଅଲିମ୍ପିକ୍ସରେ ବଢ଼ିଛି ପଦକ ଆଶା। ବ୍ୟାଡମିଣ୍ଟନ, ପୁରୁଷ ହକି ଓ ବକ୍ସିଂର କ୍ୱାର୍ଟରରେ ପ୍ରବେଶ କରିଛି ଭାରତ। ଦେଖିବା ଏ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ କ୍ୱାର୍ଟରରେ ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ୱାର୍ଲଡ ନମ୍ବର 7 ସିନ୍ଧୁ ଦ୍ୱାଦଶ ସିଡ୍ ଡେନମାର୍କର ଖେଳାଳି ମିଆ ଭେଲ୍ଟଫେଲ୍ଟଙ୍କୁ ହରାଇଛନ୍ତି। ଗ୍ରୁପ୍ ଷ୍ଟେଜ୍ର ଦୁଇ ମ୍ୟାଚ୍ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ସିନ୍ଧୁ ସିଧାସଳଖ 21-15, 21-13 ସେଟ୍ରେ ବିଜୟ ହାସଲ କରିଛନ୍ତି। ରିଓ ଅଲିମ୍ପିକ୍ସରେ ରୌପ୍ୟ ବିଜୟିନୀ ସିନ୍ଧୁ କ୍ୱାର୍ଟରରେ ଆସନ୍ତାକାଲି ଚତୁର୍ଥ ସିଡ୍ ଜାପାନର ୟାମାଗୁଚିଙ୍କୁ ଭେଟିବେ। ଦୁଇ ଜଣ 18 ଥର ମୁହାଁମୁହିଁ ହୋଇଥିବା ବେଳେ ଏଥିରୁ ସିନ୍ଧୁ 11 ଓ ୟାମାଗୁଚି 7ଟିରେ ବିଜୟୀ ହୋଇଛନ୍ତି। ଶେଷ ଥର ପାଇଁ ଗତ ମାର୍ଚ୍ଚରେ ଖେଳାଯାଇଥିବା ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ କ୍ୱାର୍ଟରରେ ପୂର୍ବତନ ଟପ୍ ସିଡ୍ ୟାମାଗୁଚିଙ୍କୁ ହରାଇଥିଲେ ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ପଦକ ଆଶା ବଢ଼ିଛି। ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ।
ଡିଫେଣ୍ଡିଂ ଚାମ୍ପିୟନ ତଥା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଆର୍ଜେଣ୍ଟିନାକୁ 3-1 ଗୋଲରେ ପରାସ୍ତ କରିବା ସହ ଗ୍ରୁପ୍ ଏ ଟେବୁଲରେ 9 ପଏଣ୍ଟ ହାସଲ କରିଛି ଭାରତ। ମ୍ୟାଚ୍ ଆରମ୍ଭରୁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା କେହି କାହାରିକୁ ଗୋଲ ଦେଇପାରିନଥିଲେ। ହେଲେ ଦ୍ୱିତୀୟାର୍ଦ୍ଧରେ ଅଧିକ ଆକ୍ରମଣାତ୍ମକ ସହ ଉତ୍ତମ ପାସ୍ ସମନ୍ୱୟ ଦ୍ୱାରା ଗୋଟିଏ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ ବିଜୟୀ ହୋଇଛି ଭାରତ। ବରୁଣ କୁମାର, ବିବେକ ସାଗର ପ୍ରସାଦ, ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରି ଭାରତକୁ ବିଜୟ ଦେଇଥିଲେ। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ସ୍ପେନ୍ ପରେ ଆର୍ଜେଣ୍ଟିନାକୁ ହରାଇଛି ଭାରତ। କ୍ୱାର୍ଟର ଫାଇନାଲରେ ଆସନ୍ତାକାଲି ଜାପାନକୁ ଭେଟିବ ଭାରତ। ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଆଶା ବଢ଼ାଇଛନ୍ତି ବକ୍ସର। ବକ୍ସିଂ ସୁପର ହେଭିୱେଟ୍ 91 କେଜି ବର୍ଗର କ୍ୱାର୍ଟରରେ ପହଞ୍ଚିଛନ୍ତି ସତୀଶ କୁମାର। ଦମଦାର ବାଉଟ୍ ସହ ସତୀଶ ଜାମାଇକାର ରିକାର୍ଡୋ ବ୍ରାଉନଙ୍କୁ 4-1ରେ ହରାଇ କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ପୂର୍ବରୁ ପୂଜାରାଣୀ ମହିଳା 75 କେଜି ବର୍ଗ କ୍ୱାର୍ଟରରେ ସ୍ଥାନ ପକ୍କା କରିସାରିଥିବା ବେଳେ ଆଜି ପ୍ରି କ୍ୱାର୍ଟର ମୁକାବିଲା ପାଇଁ ରିଙ୍ଗକୁ ଓହ୍ଲାଇବେ ଭେଟରାନ ମ୍ୟାରିକମ୍। ତୀରନ୍ଦାଜି ପୁରୁଷ ବିଭାଗରେ ଭାରତର ପଦକ ଆଶା ଉଜ୍ଜୀବିତ ରଖିଛନ୍ତି ଅତନୁ ଦାସ। ଚମକପ୍ରଦ ବିଜୟ ସହ ଅତନୁ ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି। ଏକ ରୋମାଞ୍ଚକର ମୁକାବିଲାରେ ଅତନୁ ବିଶ୍ୱର ନମ୍ବର 3 ତଥା ଦୁଇଥରର ଅଲିମ୍ପିକ୍ ଚାମ୍ପିୟନ ଦକ୍ଷିଣ କୋରିଆର ତୀରନ୍ଦାଜ ଜିନ୍ ହେକ୍କୁ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛନ୍ତି। 5 ସେଟ୍ ପରେ ଉଭୟଙ୍କ ପଏଣ୍ଟ ସମାନ ହେବାରୁ ସୁଟ୍ ଅଫ୍ ହୋଇଥିଲା। ଏଥିରେ ଜିନ୍ ପ୍ରଥମେ 9 ପଏଣ୍ଟ ସ୍କୋର କରିଥିବା ବେଳେ ଅତନୁ 10 ପଏଣ୍ଟ ସ୍କୋର କରି ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିଥିଲେ। ଅତନୁଙ୍କ ସ୍ତ୍ରୀ ତଥା ବିଶ୍ୱ ନମ୍ବର 1 ଦୀପିକା କୁମାରୀ ପୂର୍ବରୁ ମହିଳା ପ୍ରି କ୍ୱାର୍ଟରରେ ପ୍ରବେଶ କରିସାରିଛନ୍ତି। ଦୀପିକା ଆସନ୍ତାକାଲି ପ୍ରି କ୍ୱାର୍ଟର ଫାଇନାଲରେ ରୁଷିଆର ପେରୋଭାଙ୍କୁ ଭେଟିବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରର ଅପରେସନ ପରିଚାଳନା ଉନ୍ନତିକରଣ ସରକାରୀ ଘରୋଇ ସହଭାଗିତାରେ ହେବ। ଭୁବନେଶ୍ୱର ଭଳି ବାରାଣସୀ, ଅମୃତସର, ରାୟପୁର, ଇନ୍ଦୋର, ତ୍ରିଚି ବିମାନବନ୍ଦରର ଅପରେସନ ପରିଚାଳନା ଉନ୍ନତିକରଣ ମଧ୍ୟ ପିପିପି ମୋଡ୍ରେ ହେବ। ସଂସଦରେ ଏହି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ଗତକାଲି ରାଜ୍ୟସଭାରେ ସାଂସଦ ସୁଭାଷ ସିଂଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଜେନେରାଲ ଭିକେ ସିଂ କହିଛନ୍ତି, ଭୁବନେଶ୍ୱର ସମେତ ଏହି 6ଟି ବିମାନବନ୍ଦରର ପରିଚାଳନା ପିପିପି ମୋଡ୍ରେ କରିବା ପାଇଁ 2019ରୁ ନିଷ୍ପତ୍ତି ହୋଇଛି। ଘରୋଇକରଣ ଲିଜ୍ ପ୍ରସ୍ତାବକୁ 2019 ସେପ୍ଟେମ୍ବର 5 ତାରିଖରେ ଭାରତୀୟ ବିମାନବନ୍ଦର ପ୍ରାଧିକରଣର 190ତମ ବୈଠକରେ ଅନୁମୋଦନ ମିଳିଥିଲା। କଳାହାଣ୍ଡି ଜିଲ୍ଲା ସାହାଜଖୋଲ ଜଙ୍ଗଲରେ ନବରଙ୍ଗପୁର ଜିଲ୍ଲାର 40 ପରିବାର ଉପରେ ଆକ୍ରମଣ କରିବା ଘଟଣାରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ମିଳିତ ବୈଠକ। ବିସ୍ଥାପିତ ପରିବାରକୁ ପୂର୍ବ ସ୍ଥାନ କଳାହାଣ୍ଡି ଜିଲ୍ଲାର ଭତିପାଣି ଓ ଡୁମେରପାଣି ଫେରାଇ ନେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆକ୍ରମଣ ବେଳେ ଭାଙ୍ଗିଥିବା ଘରଦ୍ୱାର ମରାମତି ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହାୟତା କରିବ। 40 ପରିବାରକୁ ସୁରକ୍ଷା ଯୋଗାଇବ ପୋଲିସ। ବିସ୍ଥାପିତ ପରିବାର ଝରିଗାଁ ବ୍ଲକର ମୂଳ ବାସିନ୍ଦା। ଯଦି ନିଜ ମୂଳ ବାସସ୍ଥାନକୁ ଫେରିବେ, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ।
ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ, ଉଭୟ ଜିଲ୍ଲା ପ୍ରଶାସନ ସମସ୍ତ ପୀଡ଼ିତ ପରିବାରଙ୍କୁ ଡାକିକିରି ବରିଷ୍ଠ ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ତାଙ୍କର ଭିଟାମାଟିକୁ ଫେରିବେ ଏବଂ ଭବିଷ୍ୟତରେ ତାଙ୍କୁ ନବରଙ୍ଗପୁର ଜିଲ୍ଲାରେ ଥଇଥାନ କରାଯିବ ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଆଲୋଚନାରେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଉଭୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ସୁରକ୍ଷା ଏବଂ ସେମାନଙ୍କର ଜୀବନ ଜୀବିକା କିପରି ଭାବରେ ସେମାନେ ଗୁଜୁରାଣ କରିବେ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସେ ଜାଗାରେ ରହିବାକୁ ଦିଆଯିବ ଏବଂ ଭବିଷ୍ୟତରେ ଯଦି କୌଣସି ଅନୈତିକ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନବରଙ୍ଗପୁର ଜିଲ୍ଲାରେ ଥଇଥାନ କରିବା ପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ହେଇଛି।
ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ସେମାନେ ସେଇ ଗୋଟମୁଣ୍ଡା ସେ ଯେଉଁ ଜାଗାକୁ ସେମାନେ ଫେରିବେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଏସୁରାନ୍ସ ଦିଆଯାଇଛି। ପୋଲିସ ପ୍ରଶାସନ ତରଫରୁ ତାଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ଆଉ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ ଏବଂ କିଛି ଅସୁବିଧା କରିଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
ଦୁଧ ଆଉ ଅଳେଇ।